ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲା କାର୍ଯ୍ୟକାରିଣୀ, ବର୍ଦ୍ଧିତ କାର୍ଯ୍ୟକାରିଣୀ ସଭା ଆଜି ଅନୁଷ୍ଠିତ ହୋଇଥିଲା। ଏଠାରେ ସଭାପତିଠୁ ଆରମ୍ଭ କରି ପୂର୍ବତନ MP, ପୂର୍ବତନ ବିଧାୟକ ଏବଂ ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍ ଏବଂ 51 ଯେଉଁ ଅଛନ୍ତି କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଦଳ କିଭଳି ଭାବରେ ସୁଦୃଢ଼ ହୋଇ ଆଗାମୀ ପଞ୍ଚାୟତ ଇଲେକ୍ସନ, ଅର୍ବାନ ଇଲେକ୍ସନ ଭଲ ରେଜଲ୍ଟ କରିବ ଏବଂ ଦଳ ଭିତରେ ରହି ଦଳ ବିରୋଧୀ କାମ ଯେଉଁମାନେ କରୁଛନ୍ତି ସେମାନେ ଦୂରେଇ ରହିବା ଦରକାର ଏବଂ ଦଳକୁ କିଭଳି ଆଗକୁ ଯିବ, ଗାଁ ଗହଳି ବୁଲି ଅର୍ବାନ ଏରିଆରେ ୱାର୍ଡ଼ କାଉନସିଲର ମାନେ ବୁଲିବା ଏବଂ ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ହେବେ, ଜିଲ୍ଲା ପରିଷଦ ପ୍ରାର୍ଥୀ ହେବେ ଆମର, ସେମାନେ କିଭଳି ଭାବରେ ଗାଁ ଗହଳିକି ଯାଇ ଏବେଠୁ ଲୋକ ସମ୍ପର୍କ ଆରମ୍ଭ କରିବା, ଏ ବାବଦରେ ବହୁତ ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଲୋକ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ଅଛନ୍ତି, ରହିବେ। କାହିଁକିନା ଆମେ ସରକାରରୁ ଦୂରେଇ ରହିଲେ ବି ଆମେ 42% ବିଜୁ ଜନତା ଦଳ ଭୋଟ ପାଇଥିଲା। ନମ୍ବର୍ସରେ ଆମେ ପଛକୁ ରହିଲୁ। ସେ ନମ୍ବର୍ସ ଆଗକୁ କିଭଳି ହେବ ଏବଂ ବିଜୁ ଜନତା ଦଳ ଭଲ ରେଜଲ୍ଟ କିଭଳି କରିବ, ସୁଶାସନ କିଭଳି ହେବ, ଏ କାର୍ଯ୍ୟକ୍ରମ ବାବଦରେ ଆଜି ଆଲୋଚନା ହେଲା।
ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଆପଣମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। ଆପଣମାନେ ସବୁ ମଧ୍ୟ ଶୁଣୁଥିଲେ। ଖାଲି ଏତିକି କଥା କହିବି ଯେ ଆମର ଆଜି ଯେଉଁ ଆଲୋଚନାର ନିର୍ଯାସ ବାହାରିଲା, ସେଥିରେ ଜଣାପଡ଼ିଲା ଆମର ସବୁ ବିଜେଡ଼ିର କର୍ମୀମାନେ ସକ୍ରିୟ ଅଛନ୍ତି, ସଜାଗ ଅଛନ୍ତି ଏବଂ ସବୁ କ୍ଷେତ୍ରରେ ମଧ୍ୟ ଦଳ ପାଇଁ କାମ କରିବା ଲାଗି ପ୍ରତିଜ୍ଞା ନେଇଛନ୍ତି, ନମ୍ବର 1। ନମ୍ବର 2, ଏଇ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଇଏ ଜନବିରୋଧୀ ସରକାର, ଇଏ ଜନହିତକର ସରକାର ନୁହେଁ, ଇଏ ଭାଷଣବାଜି ସରକାର, ଇଏ ଲୋକଙ୍କ କାମ କରିବା ସରକାର ନୁହେଁ ଏବଂ ଇଏ ଲୋକଙ୍କୁ ମିଛ କହିକିରି ଖାଲି ପ୍ରଭାବିତ କରିବାରେ ବ୍ୟସ୍ତ। ତାଙ୍କର ତଳଠୁ ଉପର ଯାକେ ମିଛ କହି ପ୍ରତାରଣା କରି ଲୋକଙ୍କୁ ଭୁଲେଇବାରେ ବ୍ୟସ୍ତ ଅଛନ୍ତି। ଇଏ ଲୋକଙ୍କ କାମ କରିବା ଲାଗି ଆଗ୍ରହ ନୁହନ୍ତି, କଥା ବେଶୀ କାମ ନିଲ୍। କିନ୍ତୁ ବିଜେଡି ସରକାର ଯେଉଁ ଥିଲା, ସେ କଥା କମ୍ କାମ ବହୁତ ହେଉଥିଲା। ଇଏ ହେଲା ଗୋଟେ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି ଯେ ଆମର ଯେଉଁ ସାଙ୍ଗଠନିକ ୟୁନିଟ୍ ସବୁ ଅଛି ବିଭିନ୍ନ ବ୍ଲକରେ, ବିଭିନ୍ନ ଏନ୍ଏସିରେ, ତାଙ୍କୁ ସଜାଗ କରିବା, ତାଙ୍କୁ ସକ୍ରିୟ କରିବା ଏବଂ ତାଙ୍କୁ ସଚେତନ କରିବା ଲାଗି ଆଜି ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ ଏବଂ ତାଙ୍କୁ ମଧ୍ୟ ଏଠି ପରାମର୍ଶ ଦିଆଯାଇଛି, ସେମାନେ ତାଙ୍କର କମିଟି ଯଥାଶୀଘ୍ର କରିକିରି ତାଙ୍କର ବୈଠକ ଡାକିକିରି ଦଳକୁ ଆଗକୁ ନେବାରେ ସହାୟକ ହେବେ। ଚତୁର୍ଥ କଥା ହେଲା ଯେ ଆମର ଯେଉଁ ଯାହା କିଛି କାର୍ଯ୍ୟକ୍ରମ, ତାକୁ ସୋସିଆଲ ମିଡ଼ିଆରେ ଆମ ଲୋକ କେମିତି ପ୍ରଚାର କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ଆମେ ନିବେଦନ କରିଛୁ। ସୋସିଆଲ ମିଡ଼ିଆ ଆମ ଆଜିକାଲି ଯୁଗର ହେଲା ବଡ଼ କଥା। ତେଣୁ ସୋସିଆଲ ମିଡ଼ିଆକୁ ଆହୁରି ଆଗକୁ ଆଗକୁ ନେବା ଲାଗି ଆମେ କର୍ମୀମାନଙ୍କୁ ମଧ୍ୟ ଉତ୍ସାହିତ କରିଛୁ, ପ୍ରୋତ୍ସାହିତ କରିଛୁ ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଆମର ଯେଉଁଠି କିଛି କାର୍ଯ୍ୟକ୍ରମ ହେଉଛି ତାକୁ ମଧ୍ୟ ଆପଣ ଟିକେ ଦୟାକରି ପ୍ରସାରଣ କରନ୍ତୁ।